ମହାମାରୀ ସାଜି ସାରା ବିଶ୍ୱକୁ ଘାଣ୍ଟୁଛି କରୋନା। ବ୍ୟାପକ ସତର୍କତା ଅବଲମ୍ବନ ସତ୍ତ୍ୱେ ଦୈନିକ ବଢ଼ୁଛି ଆକ୍ରାନ୍ତଙ୍କ ସହିତ ମୃତକଙ୍କ ସଂଖ୍ୟା। ସେହିପରି ଭାରତବର୍ଷରେ ଦିଲ୍ଲୀରୁ ପଲ୍ଲୀ ସମସ୍ତଙ୍କୁ ଚିନ୍ତାରେ ପକାଇଛି କରୋନା। ଏହାର ମୁକାବିଲା ପାଇଁ ନୂଆ ନିୟମ ଆଣି ବ୍ୟାପକ ସୁରକ୍ଷା ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ବ୍ୟତିକ୍ରମ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ କରୋନା ମୁକାବିଲା କରିବାକୁ ଯାଇ ଜାତୀୟ ବିପତ୍ତି ଘୋଷଣା କରିବା ସହ 21 ଦିନିଆ ଲକଡାଉନ କରି ବଳବତ୍ତର ରଖିଛନ୍ତି ସରକାର। ତେବେ ଲକଡାଉନକୁ 21 ଦିନ ପୂରଣ ପରେ ସାମୟିକ ଭାବେ 5 ଦିନ ପ୍ରତ୍ୟାହାର ପାଇଁ ଥିବା ପୂର୍ବ ପ୍ରସ୍ତାବ ଉପରେ ଏକ ସମସ୍ତଙ୍କର ନଜର। ମାତ୍ର ଏହି ସାମୟିକ ପ୍ରତ୍ୟାହାର ଦ୍ୱାରା କରୋନା ସଂକ୍ରମଣର ଭୟାବହତାକୁ ନେଇ ଆଶଙ୍କା ଥିବା ଏବଂ ନିୟନ୍ତ୍ରଣ ଉପରେ ଆକଳନ ଲଗାଉଛି ସରକାର।
ଏକ ମହାମାରୀ। ମୁଁ ସମସ୍ତଙ୍କୁ ଗୋଟିଏ ନିବେଦନ, ସମସ୍ତେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେତେବେଳେ ଅତି ଅତ୍ୟାବଶ୍ୟକ ଜିନିଷ ଆପଣ ନ ପଡ଼ୁଛି, ଆପଣ ବାହାରକୁ ବାହାରନ୍ତୁ ନାହିଁ। ଭଦ୍ରକରେ ଦେଖନ୍ତୁ, ଟୁ ହ୍ୱିଲର୍ ବନ୍ଦ କରିଦିଆହେଇଛି, ଫୋର୍ ହ୍ୱିଲର୍ ବି ବନ୍ଦ କରାହେଇଛି, କାରଣ ଲୋକ ଆସିକି ଭିଡ଼ ନ ଦେବା ପାଇଁ ଏବଂ ହଇରାଣ ନ ହେବା ପାଇଁ ମଧ୍ୟ। ଆମେ ପ୍ରତ୍ୟେକ ୱାର୍ଡ଼ରେ ସବୁ ପରିବା ଦୋକାନ ଖୋଲା ହେଇଛି ଏବଂ ଗ୍ରୋସରୀ ଦୋକାନ ଖୋଲା ହେଇଛି। ସବୁ ଜିନିଷ ଲୋକ ତାଙ୍କ ଘର ପାଖରେ ପାଇପାରିବେ ଏବଂ ମାର୍କେଟକୁ ବାହାରିବେ ନାହିଁ। ଏହାଦ୍ୱାରା କରୋନା ବ୍ୟାପିବାର ଚାନ୍ସେସ୍ ବି କମ୍ ଅଛି। ଆପଣମାନେ ଜାଣିଥିବେ, ସାରା ଭାରତବର୍ଷ ଆଜି ଆପଣ ସଟ୍ଡାଉନ୍ ଲକଡାଉନ୍ ହେଇକି ଅଛି। ଏହାଦ୍ୱାରା ଲୋକ ଆପଣ କେହି କାହା ସହିତ ମିଶିପାରିବେ ନାହିଁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ନିଜେ ଆଗେ ସଚେତନ ହେଲେ ନିଶ୍ଚିତ ସୋସାଇଟି ବଞ୍ଚିପାରିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଗରିବ ଯେମିତି ଉପାସରେ ନ ରହିବେ, ତା ପାଇଁ ସବୁ ପ୍ରକାର ସ୍କିମ୍ରେ ଚିନ୍ତା କରିଛନ୍ତି। ଆପଣମାନଙ୍କ ପାଖରେ ଯେଉଁମାନଙ୍କର କାର୍ଡ଼ ଅଛି, ସେମାନଙ୍କୁ ଆପଣମାନେ ଦେଖୁଥିବେ, ସରକାର ତାଙ୍କୁ ରାସନ ଯୋଗାଇଛନ୍ତି। ତା ଛଡ଼ା ଚଳିବା ପାଇଁ 1000 ଟଙ୍କା ଲେଖାଏଁ ମଧ୍ୟ ଦେଇଛନ୍ତି। ଯାହାର ରେସନ କାର୍ଡ଼ ନାହିଁ, ଯେଉଁ ଗରିବ ଶ୍ରେଣୀର ଲୋକ ଅଛି, ସବୁ ପଞ୍ଚାୟତ, ସବୁ ମ୍ୟୁନିସିପାଲିଟିରେ ତାକୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଯୋଗାଇ କରି ଆମ ପାଖକୁ ଯାହା ଖବର ଆସୁଛି, ଆମେ ତୁରନ୍ତ ପ୍ରଶାସନକୁ ଜଣାଉଛୁ। ପ୍ରଶାସନ ପାଖକୁ ଯାହା ଖବର ଅଛି, ତୁରନ୍ତ ଆମେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ଆମ ପାଖରେ ମେସେଜ ପହଞ୍ଚିଲା, ଆମେ ତୁରନ୍ତ ବ୍ୟବସ୍ଥା କରୁଛୁ। କୌଣସି ଗୋଟେ ଲୋକ ଯେମିତି ଭୋକିଲା ନ ରହିବ, ସେ ପାଇଁ ବ୍ୟବସ୍ଥା କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଗରିବ ଲୋକଙ୍କ କଥା, ପେଟ କଥା ବୁଝିଛନ୍ତି। ଇଏ ତ ଛାଡ଼ ଆମ ରାଜ୍ୟ କଥା, ରାଜ୍ୟ ବାହାରେ ପାଇଁ ଯେଉଁ ଲୋକ ଆସି ପହଞ୍ଚନ୍ତି କି ହଇରାଣ ପଡ଼ି ରହିଛନ୍ତି, ତାଙ୍କ ଖାଦ୍ୟ କଥା ବି ମଧ୍ୟ ବୁଝାଯାଉଛି।
ଦିନ ଦ୍ୱିପହରେ ଭଦ୍ରକ ଜିଲ୍ଲା ବନ୍ତଛକଠାରେ ନିୟମ ଉଲ୍ଲଂଘନ କରି ସହର ମଧ୍ୟ ଦେଇ ଆସୁଥିବା ବାଇକ୍ ଚାଳକକୁ ଧରପଗଡ଼ ବେଳେ ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧିକାରୀଙ୍କ ବଡ଼ ସଫଳତା। ଏକ ବାଇକ୍ ଚାଳକଠାରୁ 320 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ଆଇଆଇସି ଚନ୍ଦନ ଘଡ଼େଇ ସୂଚନା ଦେଇଥିଲେ। ବାଇକ୍ ଚାଳକ ବାଇକ୍ ଛାଡ଼ି ଚମ୍ପଟ ମାରି ପଳାଇଥିବାର ସୂଚନାରୁ ଜଣାପଡ଼ିଛି। ଏପଟେ ଭଦ୍ରକ ଜିଲ୍ଲାପାଳ ଆଜି ସୂଚନା ଦେଇଥିଲେ ଯେ 5ଟି ସଚିବ ଭଦ୍ରକ ଭ୍ରମଣରେ ଆସି ସାଳନ୍ଦୀ ହସ୍ପିଟାଲକୁ ପରିଦର୍ଶନ ସହ ଅନୁଧ୍ୟାନ କରିଥିଲେ। ଏହା ଭଦ୍ରକରେ ପ୍ରଥମ ହସ୍ପିଟାଲ, ଯାହା କୋଭିଡ-19 ପାଇଁ 120 ଶଯ୍ୟା ବିଶିଷ୍ଟ ଅଟେ, ଯାହା କରୋନା ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଲକ୍ଷ୍ୟ ରଖାଯାଇଛି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।